ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମର ଚିକେନ୍ ହେଉଛି, କାରଣ ମୁଁ ଘରକୁ ଆସିଛି। ଆମ ସ୍ୱାମୀ ବି ଆଜି ଘରକୁ ଆସିଛନ୍ତି, ମାନେ ଶ୍ୱଶୁର ଘର, ସେଥିପାଇଁ ଆଜି ଚିକେନ୍ ହେଉଛି। ମୁଁ ଚିକେନ୍ ରୋଷେଇ କରୁଛି। ଆଗ ଗୋଟା ମସଲା ପକାଇ ପିଆଜ ପକାଇଦେଲି। ପିଆଜ ଟିକେ ହେଇଗଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ପକାଇଦେଲି। ଟମାଟୋ କଟା ହେଇଥିବା ଟମାଟୋ ପକାଇଦେଲି। ଆଉ ସେଥିରେ ନାଲି ଲଙ୍କାଗୁଣ୍ଡ, ହଳଦୀ, ଲୁଣ, ଚିକେନ୍ ମସଲା ପକାଇ ଭଲସେ ମସଲାଟାକୁ କଷିଲି। ମସଲା ଟିକେ କଷି ହେଇଗଲା ପରେ ସେଥିରେ ଚିକେନ୍ ପକାଇଦେଲି। ଚିକେନ୍ ପକାଇ ତାକୁ ଭଲସେ ଗୋଳେଇଲି, କାରଣ ଜ୍ୱାଇଁ ଘରକୁ ଆସୁଛନ୍ତି ମାନେ ନିହାତି ଆଇଁଷ ହେଉଛି, କାରଣ ରବିବାର ଥିଲା, ସେଥିପାଇଁ ଚିକେନ୍ ହେଉଛି। ଏବେ ଚିକେନ୍ କଷାଟା ଟିକେ ହେଇଗଲାଣି, କଷା ହେଇ ଆସିଲାଣି। ସେଥିରେ ମୁଁ ଆଳୁ ପକାଇଦେଲି। ଆଳୁ ପକାଇ ଭଲସେ କଷି ନେଲି। ଏବେ ଟିକେ ଚିକେନ୍ ଅଧା କଷା ହେଇଗଲାଣି, ସେଥିପାଇଁ ମୁଁ ଟିକେ ପାଣି ଦେଇ ତାକୁ ଭଲସେ ଘୋଡ଼େଇ ଦେଲି। ଟିକେ ଚିକେନ୍ ସିଝିଯିବ ଭଲସେ। ଏବେ ଚିକେନ୍ କଷା ରେଡ଼ି ହେଇଯାଇଛି। ଏବେ ମୋ ସ୍ୱାମୀଙ୍କ ପାଇଁ ବଢ଼ା ହେଇଯାଇଛି ଚିକେନ୍ କଷା ଆଉ ରୁଟି। ଆପଣମାନଙ୍କୁ ଆମ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।